ବିଟ୍କୁ ଇଂଲିଶରେ କ'ଣ କହିବା? Beetroot, beetroot, beetroot. Next is ପାଳଙ୍ଗ। ପାଳଙ୍ଗ ଶାଗକୁ ଇଂଲିଶରେ କ'ଣ କହିବା? Spinach, spinach. Next is pumpkin. ପମ୍ପକିନ୍ର ଓଡ଼ିଆ ମିନିଂ ହେଇଯିବ କଖାରୁ। କଖାରୁକୁ କ'ଣ କହିବା? ପମ୍ପକିନ୍। ନେକ୍ସଟ is କନ୍ଦମୂଳ। କନ୍ଦମୂଳକୁ କ'ଣ କହିବା? ସୁଇଟ୍ ପଟାଟୋ ନହେଲେ ୟମ୍। ସିମଲା ଲଙ୍କାକୁ କ'ଣ କହିବା? କ୍ୟାପ୍ସିକମ୍, କ୍ୟାପ୍ସିକମ୍ ନହେଲେ ବେଲ୍ ପେପର। ମୂଳାକୁ ଇଂଲିଶରେ କ'ଣ କହିବା? ରାଡ଼ିସ୍, ରାଡ଼ିସ୍, ମୂଳା। ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଇଂଲିଶରେ କହିବା ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। ଜହ୍ନିର ଇଂଲିଶ ହେଇଯିବ ରିଜ୍ ଗର୍ଡ, ରିଜ୍ ଗର୍ଡ, ଜହ୍ନି। କଞ୍ଚା କଦଳୀକୁ କ'ଣ କହିବା? ର ବାନାନା, ର ବାନାନା, କଞ୍ଚା କଦଳୀ ର ବାନାନା। କୁନ୍ଦୁରିକୁ ଇଂଲିଶରେ କ'ଣ କହିବା? ଆଇଭି ଗର୍ଡ, ଆଇଭି ଗର୍ଡ, କୁନ୍ଦୁରି। ପଣସ କଠାକୁ ଆମେ କ'ଣ କହିବା? Green jack. Okay, green jack ପଣସ କଠା। ଆଣ୍ଡ ପାଚିଲା ପଣସକୁ ଆମେ ଜ୍ୟାକ୍ ଫ୍ରୁଟ୍ କହିଥାଉ। ସେମିତି ଝୁଡ଼ୁଙ୍ଗ ଛୁଇଁକୁ କ'ଣ କହିବା? String beans, string beans. ଟମାଟରକୁ ଇଂଲିଶରେ କ'ଣ କହିବା? ଟମାଟୋ, ଟମାଟୋ, ଇଂଲିଶରେ କହିବା ଟମାଟୋ। ନେକ୍ସଟ is ଆଳୁକୁ ଇଂଲିଶରେ କହିବା ପଟାଟୋ, ପଟାଟୋ, ଆଳୁ। ଫୁଲକୋବିକୁ ଇଂଲିଶରେ କ'ଣ କହିବା? କଲିଫ୍ଲାୱାର, କଲିଫ୍ଲାୱାର, ଫୁଲକୋବି। ସେମିତି ବନ୍ଧାକୋବିକୁ ଇଂଲିଶରେ କହିବା କ୍ୟାବେଜ୍, କ୍ୟାବେଜ୍ ମିନ୍ସ ବନ୍ଧାକୋବି। ବାଇଗଣକୁ ଇଂଲିଶରେ କହିବା ବ୍ରିଞ୍ଜଲ, ବ୍ରିଞ୍ଜଲ, ବାଇଗଣ ବ୍ରିଞ୍ଜଲ। ବ୍ରକୋଲିକୁ ଇଂଲିଶରେ କ'ଣ କହିବା? ବ୍ରକୋଲି ମିନ୍ସ ନୀଳକୋବି। ନୀଳକୋବିକୁ ଆମେ ଇଂଲିଶରେ କ'ଣ କହିବା? ବ୍ରକଲି, ବ୍ରକଲି। ଓକେ, ନୀଳକୋବି ଯେଉଁ ଆସେ ବ୍ରକଲି ମିନ୍ସ ବ୍ରକୋଲିକୁ ଇଂଲିଶରେ କହିବା ବ୍ରକଲି। ନେକ୍ସଟ is ସଜନା ଛୁଇଁକୁ କ'ଣ କହିବା ଇଂଲିଶରେ? ଡ୍ରମଷ୍ଟିକ୍, ଡ୍ରମଷ୍ଟିକ୍। ଭୁସଙ୍ଗ ପତ୍ରକୁ ଇଂଲିଶରେ କ'ଣ କହିବା? Curry leaves, curry leaves. Next is ମେଥି ଶାଗକୁ ଇଂଲିଶରେ କ'ଣ କହିବା? ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। ଭେଣ୍ଡିକୁ ଇଂଲିଶରେ କ'ଣ କହିବା? ଲେଡି ଫିଙ୍ଗର, ଲେଡି ଫିଙ୍ଗର, ଭେଣ୍ଡି ଲେଡି ଫିଙ୍ଗର। ନେକ୍ସଟ is ଛତୁକୁ ଇଂଲିଶରେ କ'ଣ କହିବା? ମସରୁମ୍, ମସରୁମ୍, ଛତୁ ମସରୁମ୍। ପିଆଜକୁ ଇଂଲିଶରେ କହିବା ଅନିଅନ୍, ଅନିଅନ୍ ମିନ୍ସ ପିଆଜ, ଅନିଅନ୍। ମଟର ଛୁଇଁକୁ ଇଂଲିଶରେ କ'ଣ କହିବା? ଗ୍ରୀନ୍ ପିସ୍, ଗ୍ରୀନ୍ ପିସ୍, ମଟର ଛୁଇଁ। ନୀଳ ଲଙ୍କାକୁ କ'ଣ କହିବା? ଗ୍ରୀନ୍ ଚିଲି, ନୀଳ ଲଙ୍କା ଗ୍ରୀନ୍ ଚିଲି। ସେମିତି ନାଲି ଲଙ୍କାକୁ କହିବା red chilli. Okay, red chilli, ନାଲି ଲଙ୍କା। ନେକ୍ସଟ is କାକୁଡ଼ିକୁ କ'ଣ କହିବା? କ୍ୟୁକମ୍ବର, କ୍ୟୁକମ୍ବର, କାକୁଡ଼ି କ୍ୟୁକମ୍ବର। ନେକ୍ସଟ is ରସୁଣକୁ ଇଂଲିଶରେ କ'ଣ କହିବା? ଗାର୍ଲିକ୍, ଗାର୍ଲିକ୍, ରସୁଣ ଗାର୍ଲିକ୍। ଅଦାକୁ ଇଂଲିଶରେ କ'ଣ କହିବା? ଜିଞ୍ଜର, ଜିଞ୍ଜର, ଅଦା ଜିଞ୍ଜର। ପିଆଜ ଷଣ୍ଢାକୁ ଇଂଲିଶରେ କ'ଣ କହିବା? ସ୍ପ୍ରିଙ୍ଗ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍, ପିଆଜ ଷଣ୍ଢା। କଲରାକୁ ଇଂଲିଶରେ କ'ଣ କହିବା? ବିଟର ଗର୍ଡ, ବିଟର ଗର୍ଡ, କଲରା ବିଟର ଗର୍ଡ। ପାଣି କଖାରୁକୁ ଇଂଲିଶରେ କ'ଣ କହିବା? ରାଉଣ୍ଡ ଗର୍ଡ, ରାଉଣ୍ଡ ଗର୍ଡ, ପାଣି କଖାରୁ ରାଉଣ୍ଡ ଗର୍ଡ। ପୋଟଳକୁ ଇଂଲିଶରେ କ'ଣ କହିବା? ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ, ପୋଟଳ। ନେକ୍ସଟ is ଲାଉକୁ ଇଂଲିଶରେ କ'ଣ କହିବା? ବଟଲ ଗର୍ଡ। ଲାଉକୁ ଇଂଲିଶରେ କହିବା ବଟଲ ଗର୍ଡ। ଏଇଟା ଲମ୍ବା ବଟଲ ଟାଇପ୍ର ଅଛି, ସେଥିଲାଗି ଏ ଲାଉକୁ ଆମେ କହିବା ବଟଲ ଗର୍ଡ, ଯେହେତୁ ଏଇଟା ଲମ୍ବା ଅଛି। ଓକେ, ନେକ୍ସଟ is ମକାକୁ ଇଂଲିଶରେ କ'ଣ କହିବା? କର୍ନ, କର୍ନ ମିନ୍ସ ମକା। ବିମ୍ ଛୁଇଁକୁ ଇଂଲିଶରେ କ'ଣ କହିବା? ବିନ୍ସ କହିବା, ନହେଲେ ଫ୍ରେଞ୍ଚ ବିନ୍ସ ବି କହିପାରିବା। ଓକେ, ନେକ୍ସଟ is ସାରୁକୁ ଇଂଲିଶରେ କ'ଣ କହିବା? କୋଲୋକେସିଆ, କୋଲୋକେସିଆ, ସାରୁ କୋଲୋକେସିଆ। ଧନିଆ ପତ୍ରକୁ ଇଂଲିଶରେ କ'ଣ କହିବା? Coriander, coriander leaves, coriander leaves. ପୁଦିନା ପତ୍ରକୁ ଇଂଲିଶରେ କହିବା ମିଣ୍ଟ ଲିଭ୍ସ, ମିଣ୍ଟ ଲିଭ୍ସ, ପୁଦିନା ପତ୍ର। କଞ୍ଚା ଅମୃତଭଣ୍ଡାକୁ ଇଂଲିଶରେ କ'ଣ କହିବା? ର ପପାୟା, ର ପପାୟା। ମାଟି ଆଳୁ ବା ଦେଶୀ ଆଳୁକୁ ଇଂଲିଶରେ କ'ଣ କହିବା? ୟମ୍, ୟମ୍। ଲାଉକୁ ଇଂଲିଶରେ କ'ଣ କହିବା? ଆସ୍ ଗର୍ଡ, ଆସ୍ ଗର୍ଡ, ଲାଉ। ଏ ଲାଉଟା ଆମର ରାଉଣ୍ଡ ଟାଇପ୍ର ଅଛି, ଗୋଲ ଟାଇପ୍ର, ସେଥିଲାଗି ଆସ୍ ଗର୍ଡ। ଓକେ, ବଟଲ ଟାଇପ୍ର ଥିଲେ ବଟଲ ଗର୍ଡ। ଲମ୍ବା।